ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଜୋଜିଲା ପାସ୍ କାହାକୁ ଯୋଡ଼ିଥାଏ? ଏଟା କାଶ୍ମୀର ଆଉ ତିବ୍ବତକୁ ଯୋଡ଼ିଥାଏ। ଜୋଜିଲା ପାସ୍ କାହାକୁ କାହାକୁ ଯୋଡ଼ିଥାଏ? କାଶ୍ମୀର ଆଉ ତିବ୍ବତ। ମନେ ରହିଲା। ନେକ୍ସଟ ହେଉଛି, କେଉଁ ପର୍ବତ ମାଲେସିଆ ଓ ୟୁରୋପକୁ ଯୋଡ଼ିଥାଏ? କେଉଁ ପର୍ବତମାଳା ମାଲେସିଆ ଆଉ ୟୁରୋପକୁ ଯୋଡ଼ିଥାଏ? ଏଟା ହେଉଛି ୟୁରାଲ ପର୍ବତ ଶୃଙ୍ଖଳା। ଠିକ୍ ଅଛି, ୟୁରାଲ ମାଉଣ୍ଟେନ୍ ରେଞ୍ଜ। ନେକ୍ସଟ ହେଉଛି, ସୁନ୍ଦରବନ ଡେଲ୍ଟା କେଉଁଠି ସ୍ଥିତ ଅଟେ? ଏଟା କେଉଁଠି ଅବସ୍ଥିତ ସୁନ୍ଦରବନ ଡେଲ୍ଟା? ଏଟା ହେଉଛି ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ କୂଳରେ। ଠିକ୍ ଅଛି, ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀ ତଟରେ ଅବସ୍ଥିତ କେଉଁଟା? ସୁନ୍ଦରବନ delta. Where is the Sundarban Delta located? ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଲେଖାଯାଇଛି, ଇଂଲିଶ ଲାଙ୍ଗୁଏଜ ମଧ୍ୟ ଲେଖାଯାଇଛି। ନେକ୍ସଟ ହେଉଛି, ଭାରତରେ କେଉଁ ମାଟିର କ୍ଷେତ୍ରଫଳ ସର୍ବାଧିକ ରହିଛି? ଏଟା ହେଉଛି ଆପଣ ଆଲୁଭିଆଲ ସଏଲ୍। ଠିକ୍ ଅଛି, ଆଲୁଭିଆଲ ସଏଲ୍ ବା ଜଲଟ ମାଟି ଆମେ କହିଥାଉ ତାକୁ। ବେଶୀ ପରିମାଣରେ କେଉଁ ମାଟି ଦେଖାଯାଇଥାଏ? ଆଲୁଭିଆଲ ସଏଲ୍। କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଭାରତରେ କେଉଁ ମାଟିର କ୍ଷେତ୍ରଫଳ ସର୍ବାଧିକ ରହିଛି? ଏଟା ହେଉଛି ଆଲୁଭିଆଲ ସଏଲ୍। ନେକ୍ସଟ ହେଉଛି, ଭାରତ ସୀମାରେ ସ୍ଥିତ ଏକମାତ୍ର ସକ୍ରିୟ ଜ୍ୱାଲାମୁଖୀ ଦ୍ୱୀପର ନାମ କ'ଣ? Is the only active volcano located in the Indian borders? ଏଟା ହେଉଛି ବରନ ଆଇଲ୍ୟାଣ୍ଡ। ଠିକ୍ ଅଛି, ବେରନ ଦ୍ୱୀପ, ବେରନ ଦ୍ୱୀପ। ନେକ୍ସଟ କ୍ୱେଶ୍ଚନ୍, ଆରାଲ ସାଗର କେଉଁ ଦେଶ ସୀମା ମଧ୍ୟରେ ସ୍ଥିତ ଅଟେ? ଆରାଲ ସାଗର କେଉଁ ଦେଶ ସୀମା ମଧ୍ୟରେ ଅବସ୍ଥିତ? ଏଟା ହେଉଛି ଉଜବେକିସ୍ତାନ ଆଉ କାଜାକିସ୍ତାନ ସୀମା ଉପରେ। ଠିକ୍ ଅଛି, ଉଜବେକିସ୍ତାନ ଆଉ କାଜାକିସ୍ତାନ ଉପରେ ଅବସ୍ଥିତ କ'ଣ? ଆରାଲ ସାଗର। Next question, which gas is the most important form of green house effect? ମାନେ ସବୁଜ ଗୃହ ପ୍ରଭାବର ପ୍ରମୁଖ ରୂପରେ କେଉଁ ଗ୍ୟାସ୍ ସବୁଠୁ ପ୍ରମୁଖ ଅଟେ? ଏଟା ହେଉଛି ସାଦା କ୍ୱେଶ୍ଚନ୍, କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ଗ୍ରୀନ୍ ହାଉସ୍ ଇଫେକ୍ଟ କେଉଁ ଗ୍ୟାସ୍ ବେଶୀ ମାତ୍ରାରେ ଆପଣଙ୍କର ଇମ୍ପୋର୍ଟାଣ୍ଟ? ଏଟା ହେଉଛି carbon dioxide. Next question, where is Naina Devi mountain peak located? କେଉଁଠି ଅଛି ଆପଣଙ୍କର ନୈନା ଦେବୀ ପର୍ବତ ଶୃଙ୍ଖଳା? କେଉଁଠି ଅଛି ନୈନା ଦେବୀ ପର୍ବତ ଶିଖର? କେଉଁଠି ସ୍ଥିତ ଅଟେ? ଏଟା ଅଛି କୁମାୟୁ କ୍ଷେତ୍ର ହିମାଳୟ ରେଞ୍ଜରେ। ଠିକ୍ ଅଛି, କୁମାୟୁ କ୍ଷେତ୍ର ଯେଉଁଟାକି ହିମାଳୟ ରେଞ୍ଜରେ ଅଛି, କୁମାୟୁ କ୍ଷେତ୍ର, ସେଠି ଅଛି ଆପଣ ନୈନା ଦେବୀ ପର୍ବତ ଶିଖର। Next question, Victoria Fall is on which river? Victoria ପ୍ରପାତ କେଉଁ ନଦୀ କୂଳରେ ଅବସ୍ଥିତ? ଏଟା ହେଉଛି ଜାମ୍ବେଜି ନଦୀ। ଠିକ୍ ଅଛି, ଜାମ୍ବେଜି ନଦୀ ଉପରେ ଅବସ୍ଥିତ କ'ଣ? Victoria Fall. Victoria Fall, Victoria ପ୍ରପାତ କେଉଁଠି ଅବସ୍ଥିତ? ଏଟା ହେଉଛି ଆପଣଙ୍କର ଜାମ୍ବେଜି ନଦୀ ଉପରେ। ଯେଉଁମାନେ ଏହାର PDF କିମ୍ବା ପଢ଼ିବାକୁ ଚାହୁଁଛନ୍ତି, digitaloodishaedu.com ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି, ଯାହା ବି କ୍ଲାସ୍ ଅଛି ଏଠି ନୋଟ୍ ମୁଁ ପ୍ରୋଭାଇଡ଼ କରିଦେଉଛି, ଆପଣ ଯାଇକି ପଢ଼ିପାରିବେ। ଠିକ୍ ଅଛି, ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। Next question, Kapildhara Fall is on which river? ମାନେ କପିଳଧାରା ପ୍ରପାତ କେଉଁ ନଦୀରେ ଅବସ୍ଥିତ? ଏଟା ହେଉଛି ଗୋଦାବରୀ ନଦୀ ଉପରେ। ଠିକ୍ ଅଛି, ଗୋଦାବରୀ ନଦୀ ଉପରେ ଅବସ୍ଥିତ କ'ଣ? କପିଳଧାରା ପ୍ରପାତ। Next question, Pong Dam is build on which river? Pong Dam କେଉଁ ନଦୀ କୂଳରେ ଅବସ୍ଥିତ? ଏଟା କେଉଁ ନଦୀରେ ତିଆରି ହେଇଛି? ଏଟା ହେଉଛି ଆପଣ ବ୍ୟାସ ନଦୀ ଉପରେ ଅବସ୍ଥିତ। ଠିକ୍ ଅଛି, ବ୍ୟାସ ନଦୀ ଉପରେ ଅବସ୍ଥିତ ପୋଙ୍ଗ ଡ୍ୟାମ୍। ଓଡ଼ିଶା ସହ କେତେଟା ରାଜ୍ୟ ସୀମାକୁ ସେୟାର କରିଥାଏ? How many other state touch to border with Odisha? ଏଟା ହେଉଛି ଆପଣ ଚାରିଟା ରହିବ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗାଲ। ଠିକ୍ ଅଛି, ଆନ୍ସର୍ ହେବ ଚାରିଟା। Next question, in which state is the Nathpa Jhakri power project? Nathpa Jhakri power project କେଉଁଠି ଏଟା ଅଛି? ଏଟା ଅଛି ଆପଣଙ୍କ ହିମାଚଳ ପ୍ରଦେଶରେ। ଠିକ୍ ଅଛି, ହିମାଚଳ ପ୍ରଦେଶ ହେବ ରାଇଟ୍ ଆନ୍ସର୍। ନାଥପା ଝାକରି ପାୱାର ପ୍ରୋଜେକ୍ଟ କେଉଁଠି ରାଜ୍ୟରେ ଅଛି? ଏଟା ହେଉଛି ହିମାଚଳ ପ୍ରଦେଶରେ। ମେକମୋହନ ରେଖା କେଉଁ କେଉଁ ଦେଶଙ୍କ ବାଉଣ୍ଡ୍ରି କୁହାଯାଇଥାଏ? Which country are both side of McMahon Line? କେଉଁ ବାଉଣ୍ଡ୍ରିକୁ ଆମେ କ'ଣ କହିଥାଉ? କେଉଁ ଦେଶର ବାଉଣ୍ଡ୍ରିକୁ ଆମେ କହିଥାଉ? କେଉଁ କେଉଁ ଦେଶର? ଏଟା ହେଉଛି ଭାରତ ଆଉ ଚୀନ। ଭାରତ ଆଉ ଚୀନର ବାଉଣ୍ଡ୍ରିକୁ ଆମେ କହିଥାଉ ମେକମୋହନ ରେଖା। ଠିକ୍ ଅଛି, ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିଛି ମେକମୋହନ ରେଖା ଉପରେ, ଯାହା ବାଉଣ୍ଡ୍ରି ଲାଇନ୍ ଅଛି ଆପଣ ଯାଇକି ଦେଖିପାରିବେ। ଓକେ, ନେକ୍ସଟ ହେଉଛି, କେଉଁ ମହାସାଗରର ମହାସାଗର ଧାରାର ଦିଗ ବର୍ଷକୁ ଦୁଇଥର ପରିବର୍ତ୍ତନ ହୋଇଥାଏ? ଏଟା ହେଉଛି ହିନ୍ଦ ମହାସାଗର। ଠିକ୍ ଅଛି, in which ocean the direction of ocean current change twice a year? ଏଟା ହେଉଛି ଇନ୍ the Indian ocean, ମାନେ ଭାରତ ମହାସାଗର, ହିନ୍ଦ ମହାସାଗର କହିପାରିବା ଆମେ। How many days on earth does the planet Mercury once orbit the sun? ମାନେ ବୁଧ କେଉଁ ଗ୍ରହ ସୂର୍ଯ୍ୟର ଏକବାର, ସରି, ବୁଧ ଗ୍ରହ ସୂର୍ଯ୍ୟର ଏକବାର ପରିକ୍ରମା କରିବା ପାଇଁ କେତେ ସମୟ ନେଇଥାଏ? ଯେଉଁ ଆମର ବୁଧ ଗ୍ରହ ଅଛି, ମର୍କୁରୀ ଗ୍ରହ ଅଛି, ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ, ଥରେ ଘୁରିବା ପାଇଁ କେତେ ସମୟ ନେଇଥାଏ? 88 ଦିନ। ଠିକ୍ ଅଛି, 88 ଦିନ। ଆମର ପୃଥିବୀ କେତେ ଦିନ ଲାଗିଥାଏ? 365 ଦିନ। କିନ୍ତୁ ବୁଧ ଆପଣଙ୍କର 88 ଦିନ ଘୁରିଥାଏ।
ଠିକ୍ ଅଛି, ଥରେ ଘୁରିବା ପାଇଁ 88 ଦିନ ଲାଗିଥାଏ। ନେକ୍ସଟ ହେଉଛି, what is the official language of Maldives? ମାଲଦୀପ୍ସର official language କ'ଣ? ତା ନାଁ ହେଉଛି ଦିବେହି। ଠିକ୍ ଅଛି, ମାଲଦୀପର ଆଧିକାରିକ ଭାଷାର ନାମ କ'ଣ? ଦିବେହି। ଦିବେହି, ମନେ ରଖନ୍ତୁ, ଦିବେହି। ତାପରେ ନେକ୍ସଟ ହେଉଛି, which is the nearest city of Madh Island? Mud ଆଇଲ୍ୟାଣ୍ଡର ନିକଟତମ ସହର ନାମ କ'ଣ? ଏଟା ହେଉଛି ମୁମ୍ବାଇ। ଠିକ୍ ଅଛି, ମଡ୍ ଆଇଲ୍ୟାଣ୍ଡ ପାଖରେ କେଉଁ ସହର ଅଛି? ମୁମ୍ବାଇ ଅଛି, ଭାରତର ମୁମ୍ବାଇ ରହିଛି। Next question, which is the highest peak of Andaman and Nicobar Island? Andaman ଓ ନିକୋବର ଦ୍ୱୀପପୁଞ୍ଜର ହାଇଏଷ୍ଟ ପିକ୍ ମାନେ ଉଚ୍ଚତମ ଚଟିର ନାମ କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପ ସମୂହର ଉଚ୍ଚତମ ଚଟିର ନାମ କ'ଣ? ସେଟା ହେଉଛି ସେଡଲ ଚଟି। ତା ନାଁ ହେଉଛି ସେଡଲ ଚଟି। In which state is the Sultanpur Bird Sanctuary? Sultanpur bird sanctuary କେଉଁଠି ଏଟା ଅବସ୍ଥିତ? ସୁଲତାନପୁର ପକ୍ଷୀ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏଟା ହେଉଛି ହରିୟାଣାରେ। ଠିକ୍ ଅଛି, ହରିୟାଣାରେ ଅଛି ସୁଲତାନପୁର bird sanctuary. Next question, which is the second largest island in the world? ଏଟା ହେଉଛି ନ୍ୟୁଗିନି ଆଇଲ୍ୟାଣ୍ଡ। ଠିକ୍ ଅଛି, ବିଶ୍ୱର ଦ୍ୱିତୀୟ ସବୁଠୁ ବଡ଼ ଦ୍ୱୀପର ନାମ କ'ଣ? ନ୍ୟୁଗିନି ଦ୍ୱୀପ। ଠିକ୍ ଅଛି, ନ୍ୟୁଗିନି ଦ୍ୱୀପ ମନେ ରହିଲା। ନେକ୍ସଟ ହେଉଛି, which is the longest river of the continent of Asia? ଏସିଆର ସବୁଠୁ ଲମ୍ବା ନଦୀର ନାଁ କ'ଣ? ସେଟା ହେଉଛି କ'ଣ? ୟାଙ୍ଗଚି। ଠିକ୍ ଅଛି, ୟାଙ୍ଗଚି, ଯେଉଁଟାକି ଚାଇନାରେ ଅଛି। ୟାଙ୍ଗଚି ସବୁଠୁ ଲମ୍ବା, ଚାଇନାରେ ଅଛି। Next question, which state of India is called Switzerland? ଭାରତର ସୁଇଜରଲ୍ୟାଣ୍ଡ କେଉଁ ସହରକୁ କୁହାଯାଇଥାଏ? ସାଦା କ୍ୱେଶ୍ଚନ୍, ଏଟା ହେଉଛି କାଶ୍ମୀରକୁ। ଠିକ୍ ଅଛି, କାଶ୍ମୀରକୁ କୁହାଯାଇଥାଏ ଭାରତର ସୁଇଜରଲ୍ୟାଣ୍ଡ। ଯେଉଁମାନେ ଆପଣଙ୍କ ଜିକେ, ଜିଏସ୍ କିମ୍ବା ଆପଣ କରେଣ୍ଟ ଆଫେୟାର ଚାହୁଁଛନ୍ତି, ଆପଣ ଯାଇକରି ଭିଜିଟ୍ କରିପାରିବେ ବୁକ୍ ଆଉ ଆପଣ ନେଇକି ପଢ଼ିପାରିବେ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ବାଏ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ଆପଣମାନେ ବହୁତ ବହୁତ କମ୍ ଦାମରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣ ଜିକେ ଆଉ ଜିଏସ୍ ଆପଣଙ୍କୁ ମିନିମମ୍ 75 ଟଙ୍କା ପେ କରିକି ଆପଣ ବାଏ କରିପାରିବେ, ଯେଉଁଠି ଆପଣଙ୍କୁ ପାଖାପାଖି ମିଳିଯିବ ଆପଣଙ୍କୁ 2500 ପେଜ୍ର ଗୋଟେ ବହି। ଠିକ୍ ଅଛି, ଇ ବୁକ୍ ମିଳିଯିବ, ଆପଣ ଯାଇକି ତାକୁ ବାଏ କରିପାରିବେ। ନେକ୍ସଟ ହେଉଛି, ବିଶ୍ୱର କେଉଁ ମହାଦ୍ୱୀପର ମରୁଭୂମି ନାହିଁ? ବିଶ୍ୱର କେଉଁ ମହାଦ୍ୱୀପରେ ମରୁଭୂମି ନାହିଁ? ଏଟା ହେଉଛି ୟୁରୋପରେ। Which continent is the old world has no desert? ଏଟା ହେଉଛି ଆପଣଙ୍କର ୟୁରୋପରେ। କ୍ୱେଶ୍ଚନ୍ ଆସିବ, କେଉଁ ମହାଦ୍ୱୀପରେ ଆପଣଙ୍କର କୌଣସି ଦ୍ୱୀପ ଆମର ଯେଉଁ ଡିଜର୍ଟ ନାହିଁ? ଏଟା ହେଉଛି ୟୁରୋପରେ। Which is the deepest point of the sea? ମାନେ ଯେଉଁ ଆମର ଡିପେଷ୍ଟ ପଏଣ୍ଟ, ସବୁଠୁ ଆମେ ସମୁଦ୍ର ଡିପେଷ୍ଟ ପଏଣ୍ଟ ମାନେ ଗହରାଇ ବିନ୍ଦୁକୁ ଆମେ କ'ଣ କହିଥାଉ? ଚ୍ୟାଲେଞ୍ଜର ଡିପ୍। ଠିକ୍ ଅଛି, ଚ୍ୟାଲେଞ୍ଜର ଡିପ୍ କହିଥାଉ। ଚ୍ୟାଲେଞ୍ଜର ଡିପ୍, ସମୁଦ୍ରର ସବୁଠୁ ଗହରିଆ ବିନ୍ଦୁକୁ ଆମେ କ'ଣ କହିବା? ଚ୍ୟାଲେଞ୍ଜର ଡିପ୍। ଠିକ୍ ଅଛି, ଚ୍ୟାଲେଞ୍ଜର ଡିପ୍। ଇଏ ଥିଲା ଆପଣ କିଛି କ୍ୱେଶ୍ଚନ୍ ଆପଣଙ୍କର। I Hope ବହୁତ ପସନ୍ଦ ଲାଗିବ ଭିଡ଼ିଓ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା ହେଇଛି। ଠିକ୍ ଅଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ସାଙ୍ଗମାନଙ୍କ ସହିତ। Okay, thank you.